ସଇଁତଲା ଥାନା ପୋଲିସ ହାତରେ ଗଦା ଗଦା ବିଦେଶୀ ମଦ। ଖାଲି ଏତିକି ନୁହେଁ, ବିଦେଶୀ ମଦ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ପୋଲିସ। ସ୍ଥାନୀୟ ବାଦିପଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିଲା ସଇଁତଳା ଥାନା ପୋଲିସ। ଏତିକିବେଳେ ବାଦିପଡ଼ା ଗାଁ ରାସ୍ତା ଦେଇ ଏକ ମଦ ବ୍ୟବସାୟୀଙ୍କୁ ବିଦେଶୀ ମଦ ଦୋକାନ କର୍ମଚାରୀମାନେ ଯୋଗାଇ ଦେବା ପାଇଁ ଯାଉଥିଲେ। ପୋଲିସ ମଦ ଦୋକାନ କର୍ମଚାରୀମାନଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଗଦା ଗଦା ବିଦେଶୀ ମଦ ଜବତ କରିଥିଲା। ଗିରଫ ଦୁଇ ଜଣ ବ୍ୟକ୍ତି ସଚିନ କୁମାର ଓ ଆୟୁଷ ସିଂ ବୋଲି ଜଣାପଡ଼ିଛି। ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।